ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଇହାଦେ ତ ହେଇଗଲାନ 12:30 ହେଲାନ, ଆଉ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ ଇହାଦେ। ଆଉ ଆମେ ବାହାରିଲୁ ଏଇଟା ଟୁକେଲ ଦେଖି। ଟୁକେଲ ଦେଖି ବେଲେ ନିକେ ପିନ୍ଧାନି ବି ଏ, ଆଉ ମୋର୍ ଦିଅରର୍ ଲାଗି ମୋର୍ ନୁଆ ଦେବ ରାନି ବି ଆମେ ଦେଖି ଯାଉଛୁ। ଯଦି ହେବା ତ ସେନ ମୁଇଁ ଆପଣମାନଙ୍କୁ ଭିଡ଼ିଓ କର୍ମି ଆଉ ଦେଖିବେ। ଯଦି ନାଇଁ ହେଇପାରବା ବେଲେ ନାଇଁ କରେ। ଚେଷ୍ଟା କର୍ମି ଟିକେ ଟିକେ ଭିଡ଼ିଓ କରବାର୍ ଲାଗି। ପୁରା ବଦମାସ ହେଇଗଲାନ ପୁରା ମାମୁଁ ଘରକେ ଆସିକରି, ପୁରା ଗୁଣ୍ଡା ନାଇଁ କହନ। ପୁରା ସମସ୍ତଙ୍କୁ ପୁରା ଡରେଇ ନଉଛେ, ମୋର୍ ମା ବାପାକେ ପୁରା ନିକେ ଡରେଇ ନଉଛେ ପୁରା। ତ ଦେଖୁନ୍, ଆମେ ତ ରେଡ଼ି ହେଇକରି ପୁରା ବାହାରି ଗଲୁନ, ପର ମୋର୍ ଦିଅର ଘରେ ନୁହେଁ ଆସନ୍ ତାଲି, ସେମାନେ ଆସିଲେ ଆମେ ବାହାରମୁ। ହଁ। ଦେଖୁନ୍, ଏଇଟା ମୋର୍ ଦିଅର ଘରେ ପଲେଇ ଆସିଲି। ଆସିଲା ପରେ ଆମେ ନିକେ ଡେରି ହେଇଯାଇଥିଲାନ, ପୁରା 2-2:30 ହେଇଯାଇଥିଲାନ ବେଲେ ନିକେ ବହୁତ ଡେରି ହେଇଯାଇଥିଲାନ ବେଲେ ଆମେ ସିଧା ବସିକରି ସିଧା ତାପରେ ଆସିଲେ କି ନିକେ ଆଉ ଆମର୍ ଘରକେ ସେମାନେ ନାଇଁ ଯାଇନ, ବାଟୁ ଏକା ଆମେ ବସିଲୁ ଆଉ ପଲେଇ ଆସିଲୁ। ଏଇଟା ଆସିକରି ଇନ ଗୋଡ଼ ଧୁଆ ଧୁଇ ସବୁ ସରିଗଲା। ଏଇଟା ଦେଖୁନ୍ ଆମର୍ ମୋର୍ ନୂଆ ଦେବ ରାନି କିଏ ଦେଖୁନ୍। ଏଇଟା ଦେଖା ଦୁଖି ତ ଆଗରୁ ସରିଥିଲା ନା, ବାକି ମୁଇଁ ଏଇଟା ଦେଖି ମୁଇଁ ପହେଲା ଆଇଥିଲି। ମୁଇଁ, ମା ଆଉ ମୋର୍ ନନ୍ଦ କରି ଏଇଟା ପହେଲା ଆସିଥିଲୁ। ପିନ୍ଧାନି ପୁନ୍ଧାନା ହେନ୍ତା ନାଇଁ କନି କହୁନ୍ ତ, ବାସ୍ ସୋଚ୍ ଖାଲି ତାର୍ ମାନେ ଏଇଟା କହିନେଲି। ଏଇଟା ଆମର୍ ଫଲଦାନ ଗୁଆ ନଡ଼ିଆ ଯେନ୍ ନାଇଁ କହେସନ୍ କାଁ ଯେ ହେନ୍ତା ବି ବୋଇଲେ ନି, ଏଇଟା ସାଧା କହିଲି, ହେନ୍ତା ବେଶୀ ଇଟା ନାଇଁ କରି ସାଧା କହିଛନ୍। ଆଉ ଦେଖୁନ୍, ଏଇଟା ନିକେ ମୋର୍ ଅଜା ଶ୍ୱଶୁର, ମୋର୍ ଶାଶୁ ମାର ଯେନ୍ ଧରଉଛନ୍, ଯେନ୍ ଝିଅକେ ଯେନ୍ ଧରାଲେ, ଏଟା ମୋର୍ ଶାଶୁ ମାର କାକା ହେବେ। ଆଉ ଯେନ୍ ଆମର୍ ମୋର୍ ଦେବରାନୀର ତାର୍ ବି କାକା ଶ୍ୱଶୁର ହେବେ, ଅଜା ଶ୍ୱଶୁର ହେବେ ଦୁଇ ଜଣକର୍। ଦେଖୁନ୍, ଏଇଟା ଆମକୁ ଆମେ ଡେରିକି ଯାଇଥିଲୁ କିନି ବେଲେ ଆମକୁ ହେଟା ଜଲ୍ଦି ଖାନା ପିନା ଦେଇନେଇଥିଲେ। ଆଉ ମୁଇଁ ବସ୍ ସେନ ବସ୍ ଟିକେ ନ ଭିଡ଼ିଓ କରିଥିଲି, ବେଶୀ ନାଇଁ କରି। ଏଇଟା ଦେଖୁନ୍, ମୋର୍ ମା ପୁରା ଭଲ୍ ହେଲାନ, ମାନେ ପୁରା ବେଲେ ତ ଠିକ୍, ତାର୍ ମାନେ ଇହାଦେ ଟିକେ ଟିକେ କାମ୍ କବାର୍ କରି ପାରଲାନ କହୁନ୍ ତ, ଭଲ୍ ହେଲାନ। ବେଲେ ଏଇଟା ରାନ୍ଧୁଥିଲା, ଏଇଟା ଶାଗ୍ ରାନ୍ଧୁଥିଲା, ଆମର୍ ସେ ଚାଟି ଶାଗ୍ କହେସନ୍, ସେ ଶାଗ୍ ରାନ୍ଧୁଥିଲା ଏଇଟା ମୋର୍ ମା। ଆଉ ଇଆଡ଼େ ଏଇଟା ମୁଇଁ ମାଛକେ ଧୁଇ ଧୁଆ କରି ବାପା ଏଇଟା ଆନିଥିଲେ ବେଲେ ମୁଇଁ ହେଟା ଧୁଇ ଧୁଆ କରି ନୁନ୍ ଆଉ ହଲ୍ଦି ସାନି ସୁନା କରି ରଖିନେଇଛେଁ। ମା ଏଇଟା ଶାଗ୍ ରାନ୍ଧୁଛେ। ଶାଗ୍ ସୁଗା ରାନ୍ଧି ସାରିଲେ ତାପରେ ମୁଇଁ ମାଛ ରାନ୍ଧମି, ଆପଣମାନଙ୍କୁ ଆଗ୍କେ ଆଗ୍କେ ଦେଖାମି, ଦେଖିବେ। ଆଉ ଦେଖିଲେ ମୋର୍ ଦେବ ରାନି ସୁନ୍ଦରଟା ଗୋଟେ, ପୁରା ସୁନ୍ଦରଟା। ଆଉ ଏଟା ମୁଇଁ ସେନ ବେଶୀ ଭିଡ଼ିଓ ନାଇଁ କରି କୁହନ୍ ତ, ଟିକେ ନ ବସ୍ ଭିଡ଼ିଓ କରିଥିଲି। ତ ଚାଲୁନ୍, ଏଇଟା ମୋର୍ ମା ଶାଗ୍ ରାନ୍ଧି ସାରିଲା, ଆମର୍ ଚାଣ୍ଟି ଶାଗ୍ ରାନ୍ଧି ସାରିଲା କି ନିକେ ମୁଇଁ ତାପରେ ଦେଖାମି। ଚାଲୁନ୍, ସୁରସୁ ଶାଗ୍ ରାନ୍ଧବା ମୋର୍ ମା ଫେର୍। ଦେଖୁନ୍, ଏଇଟା ପହେଲା କଢ଼େଇରେ ତେଲ୍ ଦେଇନେଲା ଆଉ ସୋରଷୋ ମିର୍ଚା ଦେଇକରି ତାପରେ ଏଇଟା ସୋରଷୋ ଶାଗ୍କେ କାଟି ନେଇଛି ଆଉ ଆମର୍ ବାଇଗଣ ଛୋଟ ଛୋଟ କରି କାଟି ନେଇଛି। ଆମ ଘରେ ସବୁ ରନ୍ଧାବଢ଼ା ଟିକେ ଟିକେ ହେସି ଆଉ କମ୍ କମ୍ ଖାନା ପିନା, ଆଉ ବେଶୀ ଲୋକ୍କେ ନହେଲେ ଅଛନ୍ ମା ବାପା ଖାଲି ଆଉ ଆମେ ଦୁଇ ମା ପୁଅ ଖାଲି ଅଛୁଁ ବେଲେ ତିନ୍ ଲୋକକେ ଧରୁନ୍। ବାବୁର୍ କଥା ଛାଡ଼ୁନ୍, ବାବୁ ତ ଛୋଟ ଅଛେ, ଏନ୍ତି ନାଇଁ ଖାଏ ଶାଗ୍ ଡାଲ୍, ହେନ୍ତି ସେ ନାଇଁ ଖାଏ, ଏତେ ପସନ୍ଦ ନାଇଁ କରେ। ବୋଇଲେ ଆମେ ଟିକେ ଟିକେ ରାନ୍ଧିଲେ ବି ହେଇଯାଏସି। ଏଇଟା ଦେଖୁନ୍, ମୁଇଁ ଗୋଟେ ହାତେ ମୋବାଇଲ୍ ଧରିଥିଲି ଆଉ ଗୋଟେ ହାତେ ଘାଣ୍ଟୁଥିଲି ବେଲେ ନିକା କରେଇ ବି ବାଙ୍କ୍ ହେଇଯାଉଥିଲା। ଦେଖୁନ୍, ଏଇଟା ମା ଫିର୍ ଆସିଲା, ସିଆଡ଼େ କୁଲା ହେଟା ରଖି ଯାଇଥିଲା ବେଲେ ମୁଇଁ ଟିକେ ଘାଣ୍ଟି ଘୁଣ୍ଟା ନଉଥିଲି। ଦେଖୁନ୍, ଫିର୍ ମୁଇଁ ଟିକେ ଯାଉଛେ ଘାଣ୍ଟି। ମା ଟିକେ ଟିକେ କାମ୍ ପାରଲାନ ବେଲେ ନିକେଁ ମା ଟିକେ ଟିକେ କରି ଲାଗ୍ସି କହୁନ୍ ତ। ଏଥର ଆମର୍ ଛୁଟି ସଇଲା, ଆମେ ଏଥର ଯିମୁନ ଆମର୍ ଘର୍କେ। ମା ନାଇଁ ପାରୁଥାଇ ବୋଲିକରି ରହିଯାଇଥିଲୁ ବହୁତ, ମା ଘରେ ବହୁତ ଦିନ ବି ରହିଗଲୁନ, ବନେ ଦିନ ହେଇଗଲାନ, ପୁରା 20-25 ଦିନ ହେଇଗଲାନ ରହିଗଲୁନ। ଦେଖୁନ୍, ଏଇଟା ଆମର୍ ସୋରଷୋ ଶାଗ୍। ଆଗ୍କେ ଫିର୍ ମାଛ ରାନ୍ଧମା।
ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଆସିଲେ ବହୁତ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ତ ଦେଖୁନ୍, ସୁରସୋ ଶାଗ୍ ହେଇସାରିଲା କି ମୁଇଁ ଓହ୍ଲେଇ ନେଲି ଆଉ ତାପରେ ଏଇଟା କଢ଼େଇରେ ତେଲ୍ ଦେଇଛେଁ।
9, 11,
କଢ଼େଇରେ ତେଲ୍ ଦେଇଛେଁ ଆମର୍ ଏଇଟା ଛାନବାର୍ ଲାଗି, ମାଛ ଛାନବାର୍ ଲାଗି ଛାନମି, ଆପଣମାନେ ଦେଖିବେ।
4,
ଦେଖୁନ୍, ଏଇଟା ଶାଗ୍ ଏଇଟା। ଦେଖୁନ୍, ଏଇଟା ମୁଇଁ ମାଛମାନଙ୍କୁ ଏଇଟା ଛାନି ନଉଛେଁ। ଆଉ ଯଦି ବି ଭିଡ଼ିଓରେ କେହି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର୍ ସାଙ୍ଗେ ବି ଟିକେ ସେୟାର କରିନେବେ। ଦେଖୁନ୍, ମୁଇଁ ସବୁ ମାଛ ଛାନି ସାଇଲିନ। ଏଥର ଆଗକେ ଚାଲୁନ୍, ତାପରେ ମସଲା କଷମା। ହେଟା ନିକେଁ ସେ ଆମର୍ ଦେଇଥିଲି ମାଛରେ ନିକେଁ ବାପା ନିକେଁ ସେ ମାଛର ସେ ଅଣ୍ଡା ପୁଟା ପୁଟି ହେଟା ମାନେ ଥିଲା। ବଡ଼ ମାଛ ଆଣିଥିଲେ ବେଲେ ସେ ତାର ଅଣ୍ଡା ପୁଟା ପୁଟି ଥିଲା ବେଲେ ସେଟା ଦେଇଥିଲି ବେଲେ ନିକେଁ ଏନ୍ତା ଫୁଟ୍ଲା ଯେ ନିକେଁ ମୁଇଁ ପୁରା ଦୁରିଆକେ ଏଇଟା ପଲେଇ ଆସିଲି। ଆଉ ତାର୍ ପରେ ନିକେଁ ଛିଚୁରୁଥିଲା ଖାଲି ତେଲ୍ ବେଲେ ନିକେଁ ମୁଇଁ ମସଲା କଷଲା ବେଲେ ବି ଅଧା ପାସରି ନେଲି ବେଲେ ଭିଡ଼ିଓ ନା କରିନ ବନ୍ଦ କରିନେଲି ବେଲେ ନିକେଁ ମସଲା ପୁରା ହେଇସାରିଲା। ଆଉ ତାପରେ ଫେର୍ ସୁର୍ କଲି, ଭିଡ଼ିଓଟା ଅଧାରେ ବନ୍ଦ କରିନେଇଛେଁ ବୋଲିକରି ତେଲ୍ ଛିଚିଲା ବେଲେ ନିକେଁ ସେତାର୍ ଏକା ବନ୍ଦ କରିନେଇଥିଲି। ଦେଖୁନ୍, ଏଇଟା ମସଲାରେ ମୁଇଁ ବାଟିଥିଲି ସୁରସୋ, ଜିରା, ଲେସୁନ୍, ମିର୍ଚା ଆଉ ଅଦା ଟିକେ ମେତାନ୍। ଆଉ ପାତଲଘଣ୍ଟା ଏଇଟା ମୁଇଁ ଗୁଟେ ଆଉ ଫାଲେ ଦେଇଛେଁ। ସିଆଡ଼େ ଦେଖୁନ୍, ଗିନାରେ ହେଟା ଆମର୍ ବୁଢ଼ା ତେଲ୍କେ, ବୁଢ଼ା ତେଲ୍ ମୁଇଁ ଯେନ୍ ମାଛ ଛାଣିଲି ସେ ତେଲ୍କେ ଅଲଗେଇ ନେଇଛେଁ।
9, 3, 4, 5, 6,
ଦେଖୁନ୍, ଏଇଟା ମୋର୍ ମସଲା କଷବା ରେଡ଼ି ହେଇଗଲାନ। ତାର୍ ପରେ ମୁଇଁ ମାଛ ଏଇଟା ଲଗେଇ ନଉଛେଁ।
7, ଖାଇମୁ।
ଏଇଟା ବାବୁ ମୋର୍ ପାଖେ ଅଛି ଆଉ ସିଏ ବି ଟିକେ ଟିକେ କହୁଛି କାଣା କାଣା ଯେ। ତ ଆଜିର ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଥରେ କହିସାଇଲିନ କାଣା କରବେ ଯେ।
Hello guys.
ଦେଖୁନ୍, ଏଇଟା ମୋତେ ମାଛକେ ଝୋଲ୍ କରବାର୍ ଅଛି ବେଲେ ମୁଇଁ ଏଇଟା ପାଏନ୍ ଦଉଛେଁ। ପହିଲା ପାଏନ୍ ଟିକେ ଦେଇନେମି, ଟିକେ ଫୁଟି ଆସ୍ବାକେ ତାପରେ କଷି ହେଇଯିବା ଏଥର କି ତାପରେ ଫେର୍ ବନେ ଟିକେ ପାଏନ୍ ଦେମା।
Hello guys.
ଆଉ ପିନ୍ଧାନିର ଭିଡ଼ିଓ ସେଟା ଥିଲା, ପିନ୍ଧାନିର, ସରି, ପିନ୍ଧାନି କହିନେସି, ଆମର୍ ଯେନ୍ ଦେଖି ଯାଇଥିଲୁ ସେ ଭିଡ଼ିଓଟା ଥିଲା ଅଲଗା ଦିନଟା ଆଉ ଇ ଭିଡ଼ିଓଟା ଥିଲା ଅଲଗା ଦିନଟା। ଦେଖୁନ୍, ଏଇଟା ମୋର୍ ମାଛ ରାନ୍ଧବାର୍ ଭିତରେ ଇଆଡ଼େ ମା ଆଉ ବାବୁ କରି ଟିଭି ଦେଖୁଛନ୍। ଏଇଟା ବାବୁ କାର୍ଟୁନ୍ ଦେଖୁଥିଲା ବେଲେ ମା ବି ତାର୍ ସାଙ୍ଗେ ଦେଖି ଲାଗୁଥିଲା। ମୁଇଁ ଏଇଟା ଏଡ଼ିଟିଂ କଲା ବେଲେ ଇହାଦେ ସନ୍ଧ୍ୟାର 5 ହେବାର୍କେ ଯାଉଛି ବେଲେ ଇହାଦେ ଏଇଟା ଶୋଇକରି ଉଠିଛୁ ମା ପୁଅ ବେଲେ ଟିକେ ମୋତେ ହାଇ ଆସୁଛେ।
ଦେଖୁନି ଭୁଟାଇ।
ତ ଦେଖୁନ୍, ଏଇଟା ମୋର ମାଛ ତରକାରୀ ଫୁଟି ବି ଆସିଲାନ। ଆଉ ପାଏନ୍ ଟିକେ ମୋତେ କମ୍ ଲାଗ୍ଲା ବେଲେ ଫେର୍ ମୁଇଁ ପାଏନ୍ ଟିକେ ଆଉ ଟିକେ ଜହ ଦେଲି। ତ ଠିକ୍ ଅଛି, ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ।
ନାନୀ।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ କେହି ବି ଭିଡ଼ିଓରେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରବାର୍ ଲାଗି ବି ବିଲକୁଲ ଭଲ ନାଇଁ ଲାଗେ, ବିଲକୁଲ ନାଇଁ ଭୁଲବେ। ମଝି ଗୋଟେ ଅଛି, ଏଇଟା ଡିଷ୍ଟର୍ବ କରୁଛି, ତାର୍ ଲାଗି ନିକେ ମୋର୍ କଥା ବି ଡିଷ୍ଟର୍ବ ହେଇଯାଉଛି। ତ ଦେଖୁନ୍, ଏଇଟା ମୁଇଁ ଧନିଆ ପତର ଦେଇନେଲିନ। ରଖୁଛେଁ, ଜୁହାର।